ମାଉସୀ ଘର ଏରିଆରେ ପୁରା ଏମିତି ପାଣି ହେଇଯାଇଛି। ମଉସା, ପାଣି ଆହୁରି ବଢ଼ିଥିଲା ବୋଧେ?
ହଁ, ଅଣ୍ଟେ ପାଣି ହେଇଥିଲା, ଏବେ ଟିକେ କମିଗଲାଣି।
ଅଣ୍ଟେ ପାଣି ହେଇଥିଲା। ଯିବା ଆସିବା କେମିତି କରୁଥିଲ?
ସେଇ ପାଣିରେ ପଶିକି ଏତେ ପାଣିରେ ଯାଉଥିଲୁ ଆଉ କିଛି।
ପାଣି ପଶି ଯାଉଥିଲ?
ହଁ।
ଏ ହେ,
ପାଣି ଆଣ୍ଠେ ପାଣି।
ଆଣ୍ଠିଏ ପାଣି ହେଇଥିଲା।
ହଁ, ଘର ଭାସିଗଲା।
ଏ ହେ, ଘର ଭାସିଗଲା, ମାନେ ପୁରା ଟୋଟାଲ ଘର ଫର ଭାସି ଯାଇଛି।
ହଁ।
ଏପଟେ ଲୋକ ଯିବା ଆସିବା କରୁଥିଲେ, ପୁରା ପାଣି ଭିତରେ ବୁଡ଼ିକିନା ଏଇ କହୁଛନ୍ତି ଛାତିଏ ଛାତିଏ ପାଣିରେ ଏଇଗୁଡ଼ା ଯିବା ଆସିବା। ସତ ହେଇଥିବ ବୋଧେ। କାହିଁକି ଡେଟ୍ରେ ଏଇ ଗୋମାତା ମାନଙ୍କର ଭାରି କଷ୍ଟ ଦେଖ, କାହିଁକିନା ଘରେ ରହିଛନ୍ତି, ଖାଇବା ପିଇବା ଚରା ବୁଲା କରିବା ପାଇଁ ଯାଇପାରୁନାହାନ୍ତି। ବାପଲେ, ଏଟା ଦରିଆ ଭଳିଆ ଜଣାପଡ଼ୁଛି, ସମୁଦ୍ର ଭଳିଆ ଜଣାପଡ଼ୁଛି ଏରିଆଟା। ଗାଡ଼ି ଛାଡ଼ୁନାହାନ୍ତି ଟୋଟାଲି, ପୋଲିସ ବାଲାକୁ ପୁରା ଏକଦମ ଜଗେଇ ଦେଇଛନ୍ତି ପ୍ରଶାସନ। ଯା ଭାଇ କହିଲେ ମୁଁ ସ୍କୁଟି ନେଇକି ଭିତରକୁ ପଶିମି। ଦେଖ ଦେଖ ଦେଖ, ପାଣି ପୁରା ବୁଡ଼ିତେ ବସିଲାଣି। ବ୍ୟାଟେରୀ ସ୍କୁଟି ତ ପୁରା ବୁଡ଼େଇକି ଚାଲିଛନ୍ତି। ଭାଇ, ଥରେ ଭାବ, ଥରେ ଚିନ୍ତା କର, ଯଦି ଗାଁ ଭିତରେ ଏଇଭଳିଆ ସୁଅର ଯଦି ପାଣି ଚାଲିଥିବ, ଛୋଟ ଛୋଟ ଛୁଆ, ସ୍ତ୍ରୀ ଲୋକମାନେ କେମିତି କ'ଣ ସେଠି ଯିବା ଆସିବା କରୁଥିବେ? ପୁରା ଅବସ୍ଥା ଜଟିଳ ହେଇଯାଇଥିବ ସେପଟ ଏରିଆରେ। ସତ କଥା ଭାଇ। ଏଇ ଜାଗାରେ ତ ପାଣି ଆପଣ ଦେଖୁଛନ୍ତି ଏତିକି, ଆଗକୁ ରହିଛି ପାଣି ଆଣ୍ଠିଏ କ'ଣ ଏତିକି ଲେଖା ପାଣି ବି ରହିଛି ରାସ୍ତା ଉପରେ। ବନ୍ୟା ହେଲେ ବି ଇଲେକ୍ଟ୍ରିକ୍ କାହିଁକି କଟେ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଗୋଟେ ଘର ତିଆରି ହେଇଛି, ଏଇଟା କିନ୍ତୁ ମୋ ଦିଲ ଖୁସ କରିଦେଲା ପୁରା ଡାଇରେକ୍ଟ। ଭାଇ, ଯିଏ ଟ୍ରାକ୍ଟର ଏଇଟା ଘରଟା କରିଛନ୍ତି, ମୋ 100 ସାଲ୍ୟୁଟ୍ ତାଙ୍କୁ। ଭାଇ, ସବୁ ସିନା ଭିଡ଼ିଓ ବନଉଛି, ସବୁ କିଛି ଠିକ୍ଠାକ୍ ଅଛି, କିନ୍ତୁ ମାଇଣ୍ଡ ଗୋଟେ ଜାଗାରେ ରହିଛି। କେଉଁଠି ନା ମାଉସୀ ଘର ଏରିଆଟା କ'ଣ ଅବସ୍ଥା ହେଇଛି, ସେପଟକୁ କୌଣସି କିଛି ମାନେ କଣ୍ଟାକ୍ଟ ହେଇପାରୁନାହିଁ। ଯାହା ଫୋନ୍ରେ ଆମେ କଥା ହେଉଛେ, ସେପଟ ଏରିଆରେ ପୁରା ପାଣି ବୁଡ଼ି ଯାଇଛି ଆଉ ଆମେ ଯାଇପାରୁନେ। ମେନ୍ ପ୍ରୋବ୍ଲେମ୍ ହେଉଛି ଯାଇପାରୁନେ, କାହିଁକିନା ତାଙ୍କର ପାଖାପାଖି ଏରିଆଟା ବୁଡ଼ିକି ରହିଛି। ସେପଟେ ରାସ୍ତା ତ ପୁରା ବୁଡ଼ି ଯାଇଛି। ଯେଉଁ ଓଡ୍ରାଫ ଟିମ୍ ବାଲାଙ୍କର ତାଙ୍କର ବୋଟ୍ ଯାଉଛି, ସିଏ ପୁରା ଲାଷ୍ଟ ପର୍ଯ୍ୟନ୍ତ ଯାଉନାହିଁ, ଆମକୁ ନେଉନାହିଁ। ପ୍ରୋବ୍ଲେମ୍ ହେଉଛି ଏଇଟା। ତ ସେଥିପାଇଁ ମୁଁ ଯାଇପାରୁନି। 8 କିଲୋମିଟର ଖଣ୍ଡେ ଦୂରିଆ ହେଉଛି, ସେ 8 କିଲୋମିଟର ଏରିଆ ପୁରା ବୁଡ଼ିକି ରହିଛି। ତ ଦେଖାଯାଉ, ଚେଷ୍ଟା ଜାରି ରଖିବା। ସାଙ୍ଗମାନେ, ସ୍ୱାଗତ କରୁଛୁ ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ 1% ବି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ହଁ, ଆପଣମାନେ ଯେଉଁ ସବୁବେଳେ କହୁଥିଲେ ଯେ ଘର ପାଖରେ କ'ଣ ହାଲତ, ଘର ପାଖରେ ଯାଇକି ଭିଡ଼ିଓ ବନା, ଭାଇ ସତ କଥା ହେଉଛି ଘର ପାଖରେ କିଛି ବି ପ୍ରୋବ୍ଲେମ୍ ହେଇନାହିଁ, ସେମିତି କିଛି ନୁହେଁ। ଘର ପାଖକୁ ମୁଁ ସବୁବେଳେ ଫୋନ୍ କରୁଛି, ବାପା ସହିତ ମୁଁ କଥା ହେଉଛି। ଘର ପାଖରେ କୌଣସି ବନ୍ୟା ପାଣି ଉଠିନାହିଁ କି ଘର ପାଖରେ କିଛି ବି ପ୍ରୋବ୍ଲେମ୍ ହେଇନାହିଁ ବାତ୍ୟା ପ୍ରଭାବରେ। ଓକେ, କିନ୍ତୁ ମୋ ମାଉସୀ ଘର ଏରିଆଟା ବନ୍ୟା ପାଣିରେ ପୁରା ବୁଡ଼ି ଯାଇଛି। ସେପଟ ଏରିଆରେ ଗାଁଟା ପୁରା ଭାସୁଛି। ମୁଁ ବାରମ୍ବାର ସେଇଠିକି ଯିବା ପାଇଁ ଚେଷ୍ଟା କରୁଛି ମାଉସୀ ଘରକୁ, କିନ୍ତୁ ଯାଇପାରୁନାହିଁ, ଯେହେତୁ ତାଙ୍କର ରାସ୍ତାଘାଟ ସବୁ ପାଣିରେ ବୁଡ଼ି ଯାଇଛି। ଦେଖ, ବନ୍ୟା ପାଣି ଦେଖିବା ପାଇଁ ଯିବା ପାଇଁ ଭାଉଜ ପୁରା ଛାନିଆ। ଭାଉଜ କହୁଛନ୍ତି ମୋତେ ବି ନେଇକି ଚାଲ। ଭାଇ କହିଲେ ଚାବିଟା ଆଣିକି ମୋତେ ଟିକେ, ଗାଡ଼ି ଚାବିଟା। ଭାଉଜ ଦଉନାହାନ୍ତି, ହେଲା ତାଙ୍କର କଉଡ଼ି ଖେଳ ଚାଲିଛି। ଏ ବଜେଇଲେ ଭନାଟିଆ ଆଉ ଆରେ କିସ କଳେଇ ବୁଣା ହେଇଛି ତାଙ୍କେ।
ଆଙ୍ଗୁଳିଟା ଯିବ ଭାଙ୍ଗି।
ଆମେ ଏବେ ବନ୍ୟା ଅଞ୍ଚଳକୁ ଚାଲିଲେ। ଆମର ତ ଗୋଟେ ଯୋଡ଼ି ରହିଛି ଆଉ ଅଲ୍ ଇନ୍ ୱାନ୍ ଭାଇ ଆଉ ମୁଁ 2 ଜଣ। ଆଉ ଭାଇ ବହୁତ ଆଶା ନେଇକି ଆସିଥିଲି ଯେ ମାଉସୀ ଘରକୁ ଯିବି, ଏପଟେ ହୁଏତ ପାଣି ଟିକେ ଛାଡ଼ି ଯାଇଥିବ, କାହିଁକିନା ଆରପଟ ସାଇଡ଼୍ରେ 2 ଫୁଟ ପାଖାପାଖି ପାଣି ଛାଡ଼ିଛି ସେପଟେ ଉପର ମୁଣ୍ଡରେ। ତ ମୁଁ ବି ଭାବିଲି ଯେ ଏଠି ପାଣି ଛାଡ଼ି ଯାଇଥିବ, ଆମେ ଟିକେ ଯିବା ସେପଟକୁ, କିନ୍ତୁ ଯାଇପାରିଲେନି, ଯାହାକି ଏପଟର ପୁରା ପାଣି ଭରି ରହିଛି। ଦେଖନ୍ତୁ, ଏଇ ଜାଗାରେ ବ୍ୟାରିକେଡ଼ ଲଗେଇ ଦେଇଛନ୍ତି, ଯେତିକି ଗାଡ଼ି ଫାଡ଼ି ସବୁ ଏଇ ଜାଗାରେ ରଖୁଛନ୍ତି, ଭିତରକୁ ଛାଡ଼ୁନାହାନ୍ତି ଟୋଟାଲି। ପୋଲିସ ପ୍ରଶାସନ ତରଫରୁ ଏଠି ମନା ହେଇଛି। କେଉଁ ଲେବୁଲରେ ପାଣି ଚାଲିଛି ଦେଖନ୍ତୁ, ଖାଲି ସ୍ପିଡ଼ ଦେଖନ୍ତୁ, ପାଣିର ସ୍ପିଡ଼ଟା। ଲୋକ ସମସ୍ତେ ଛିଡ଼ା ହେଇଛନ୍ତି, ଯାଇପାରୁନାହାନ୍ତି। ଖାଲି ପାଣିର ସୁଅ ଦେଖ, ପାଣିର ସୁଅ ଦେଖ କେମିତିକା ଚାଲିଛି। ସବୁ ଦେଖ, ଲୋକ କେମିତି ଆସୁଛନ୍ତି ଦେଖ, ପୁରା ପ୍ୟାଣ୍ଟ ଫ୍ୟାଣ୍ଟ ଟେକିକି ଉପରକୁ ହେଇକି ଚାଲିଛନ୍ତି। କୁହ।
ବର୍ଷା ପାଣି ଆଗକୁ ଅଧିକା ହେଇଛି।
ମୁଁ ଜାଣିଛି, ଆମେ ଯାଇଥିଲେ କାଲି, ଟୋଟାଲ ଭିଡ଼ିଓ ନେଇ କାଲି ପକେଇଛେ। ଭାଇ କହୁଛନ୍ତି ଯେ ବର୍ଷା ପାଣି ଆଗକୁ ଯାଇଛି, ବନ୍ୟା ପାଣି ଆହୁରି ଚଢ଼ିଛି ଉପରକୁ, କିନ୍ତୁ କାଲି ଆମେ ଯାଇଥିଲେ ଯେଉଁ ଲେବୁଲରେ ଦେଖିଥିଲେ ଆହୁରି ହାଇଟ୍ ହେଇଛି, ରାତିରେ ଆହୁରି ବଢ଼ିଛି ପାଣି, ଏତେ ପର୍ଯ୍ୟନ୍ତ କମି ନାହିଁ। କାହିଁକିନା କାଲି ଆମେ ଯେତେବେଳେ ଏଇ ଏରିଆଟା କ୍ରସ୍ କରିଥିଲେ, ଏଇଟା ବାଇକ୍ ନେଇକି ପଳେଇ ଯାଇଥିଲେ, ଏଠି ପାଣି ଟୋଟାଲି ନଥିଲା, କିନ୍ତୁ ଆଜି ପାଣି ବଢ଼ିଯାଇଛି। ଆଉ ଏଇ ଜାଗାରେ ଅଳିଆ ଥିଲା, ଅଳିଆ କାଲି ସଫା କରୁଥିଲେ ବାଡ଼ିରେ ଖେଞ୍ଚିକି, ଆପଣମାନଙ୍କୁ ମୁଁ ଦେଖେଇଥିଲି। ଦେଖନ୍ତୁ କେମିତି ପାଣି ରହିଛି, ଦେଖନ୍ତୁ ଏଇ ବୋଟ୍ ରହିଛି, ଏଇ ବୋଟ୍ରେ କାଲି ଲୋକ ସେପଟକୁ ମାନେ ଆରପାର କରୁଥିଲେ, ପାସ୍ କରାଉଥିଲେ। ଏଇ ଜାଗା ଉପରେ ସବୁ ଧୋଇ ନେଇଛି, ମାଟି ସବୁ ଧୋଇ ନେଇଛି। ଦେଖନ୍ତୁ ପାଣି କେଉଁ ଲେବୁଲରେ ଚାଲିଛି, ଦେଖନ୍ତୁ ପୁରା ପାଣିରେ ଛିଡ଼ା ହେଇକି ମୁଁ ଏବେ ଭିଡ଼ିଓ କରୁଛି। ପୁରା ଟୋଟାଲ ଏରିଆରେ ପାଣି, ମାଉସୀ ଘରକୁ ଯିବାର କୌଣସି ଏପଟେ ରାସ୍ତା ନାହିଁ, ଟୋଟାଲ ରାସ୍ତା ବିଚ୍ଛିନ୍ନ ହେଇଛି। ଏମାନେ ରିସ୍କ ନେଇକି ଯାଉଛନ୍ତି। ଟିକେ ପୂର୍ବରୁ ଗୋଟେ ବାଇକ୍ ଏଇଠି ଭାସି ଯାଇଥିଲା, ବହୁତ କଷ୍ଟରେ ସେମାନେ କ୍ରସ୍ ମାନେ ଧଇଲେ ସେ ବାଇକ୍କୁ। ଦେଖନ୍ତୁ ଭାଇମାନେ ସବୁ ଚାଲିଛନ୍ତି କେମିତି ପାଣିରେ, ଦେଖନ୍ତୁ।
ଆମ ପୋଜ ଦେଖାଉଥିଲା ଠିକ?
ହଁ, ବଢ଼ିଆ ଦେଖାଯାଉଛି ପୁରା।
ହିରୋ ହ୍ୟାଣ୍ଡସମ୍ ଦେଖାଯାଉଛି ତ?
ହଁ, ହ୍ୟାଣ୍ଡସମ୍ ମାନେ ପୁରା।
ଠିକ ଅଛି।
ତ ଏଇଟା ଓଡ୍ରାଫ ଟିମ୍ ବାଲାଙ୍କର ଗାଡ଼ି ଛିଡ଼ା ହେଇଛି, ଏପଟେ ରେସ୍କ୍ୟୁ ପାଇଁ ଆସିଛନ୍ତି। ଯେଉଁମାନେ ସବୁ ଗାଁ ଭିତରେ ରହିଯାଇଛନ୍ତି, ମାନେ ବହୁତ ଦୂର ଦୂରାନ୍ତରେ ରହିଯାଇଛନ୍ତି, ତାଙ୍କୁ ସବୁ ରେସ୍କ୍ୟୁ କରିବା ପାଇଁ ଓଡ୍ରାଫ ଟିମ୍ ଆସିକି ଏପଟେ ଏରିଆରେ ରହିଛି। ଟୋଟାଲ ରାସ୍ତା ବୁଡ଼ି ଯାଇଛି। ଦେଖନ୍ତୁ ଏପଟ ଏରିଆରେ କେତେ ଡାଉନ୍ ଏରିଆ, ଏପଟ ଏରିଆରେ ଫୁଲ୍ ହେଇକି ପାଣି ଆସୁଛି। ତାହେଲେ ଦେଖନ୍ତୁ ଏପଟ ଏରିଆରେ କେତେ ପରିମାଣରେ ପାଣି ରହିଥାଏ। ଗାଡ଼ି ଛିଡ଼ା ହେଇଛି, ଗାଡ଼ି ପାଖରେ ପୁରା ପାଣି ଚାଲିଛି। ପାଣିର ସୁଅ ଦେଖ ଖାଲି କେମିତି। ଟୋଟାଲ ଲୋକ ଆସୁଛନ୍ତି, ଭାରି କଷ୍ଟରେ ଯିବା ଆସିବା କରୁଛନ୍ତି। ସମସ୍ତେ ଚାଲିକି ଆଣ୍ଠିଆ ଲେଖା ଗାମୁଛା ପିନ୍ଧିକି, ହାଫ୍ ପ୍ୟାଣ୍ଟ ପିନ୍ଧିକି ଏମିତି ଯିବା ଆସିବା କରୁଛନ୍ତି। ଫୁଲ୍ ପ୍ୟାଣ୍ଟର ଚାନ୍ସ ନାହିଁ ଏଠି। ଟୋଟାଲ ବୁଡ଼ି ଯାଇଛି ପୁରା ଏରିଆ। ତ ବହୁତ ଆଶା କରିଥିଲି ଯେ ଯିବି ସେପଟକୁ ମାଉସୀ ଘର ପାଖକୁ, କିନ୍ତୁ ଯାଇପାରୁନାହିଁ, କାହିଁକିନା 8 କିଲୋମିଟର ଏଇଠୁ ଦୂରିଆ ରହିଛି ସେଇଠିକି। ଆଉ 8 କିଲୋମିଟର ଏମିତି ପାଣି ଭିତରେ ଚାଲିକି ଯିବାଟା ପସିବୁଲ୍ ହେବନି, କାହିଁକିନା ମଝିରେ ମଝିରେ ଏଇ ଜାଗାରେ ତ ପାଣି ଆପଣ ଦେଖୁଛନ୍ତି ଏତିକି, ଆଗକୁ ରହିଛି ପାଣି ଆଣ୍ଠିଏ କ'ଣ ଏତିକି ଲେଖା ପାଣି ବି ରହିଛି ରାସ୍ତା ଉପରେ। ଟୋଟାଲି ଯିବା ଆସିବା କ୍ଲୋଜିଂ ହେଇଯାଇଛି ଏପଟ ଏରିଆରେ। ଯାହା ବି ଯିଏ ଯାଉଛନ୍ତି, ଯେଉଁ ଜିନିଷପତ୍ର ନେବା ଆଣିବା କରୁଛନ୍ତି ଏମର୍ଜେନ୍ସି କାଳୀନ, ସିଏ ସବୁ ଓଡ୍ରାଫ ଟିମ୍ ତାଙ୍କର ଯେଉଁ ବୋଟ୍ ଫୋଟ୍ ରହିଛି ସେଇ ବୋଟ୍ ସାହାଯ୍ୟରେ ଯିବା ଆସିବା କରୁଛନ୍ତି, ନହେଲେ ଆଉ କୌଣସି କିଛି ବାଟ ହିଁ ନାହିଁ ଗାଁ ଭିତରକୁ ଯିବା ପାଇଁ। ଓକେ, ତାହେଲେ ଦେଖନ୍ତୁ କେଉଁ ଷ୍ଟେଜ୍ରେ ଲୋକ ରହୁଥିବେ, ବହୁତ କଷ୍ଟଦାୟକ ଏପଟ ଏରିଆରେ। ସମସ୍ତେ ଚାଲିକି ଯିବା ଆସିବା କରୁଛନ୍ତି ହାଫ୍ ପ୍ୟାଣ୍ଟ ଫାଫ୍ ପ୍ୟାଣ୍ଟ ପିନ୍ଧିକି ଟେକି ଟୁକାଇକି। ଏ ଓଡ୍ରାଫ ଟିମ୍ ବାଲାଙ୍କର ଗାଡ଼ି ରହିଛି। ପରିସ୍ଥିତି ଏମିତି ଆସେ, ସମସ୍ତଙ୍କୁ ଏଇଭଳିଆ ଜିନିଷ ଫେସ୍ କରିବାକୁ ପଡ଼େ। ତ ଏମିତି ଦିନ ନ ଆସୁ ଯେ ଆମକୁ ବି ଏଇଭଳିଆ ଜିନିଷ ଫେସ୍ କରିବାକୁ ପଡ଼ୁ। ଆମେ ସିନା ଆଜି ଭିଡ଼ିଓ କରୁଛେ ଏଇ ଜାଗାରେ ଆସିକି, କିନ୍ତୁ ଏମିତି ଦିନ ବି ହୁଏତ ଆସିପାରେ ଆମ ଏରିଆରେ ବି ଏମିତି ବୁଡ଼ିଯାଏ ବେଳେବେଳେ ପାଣି, ଲୋକ ଆସନ୍ତି ଭିଡ଼ିଓ କରିବା ପାଇଁ ସେଇ ଜାଗା ଉପରେ। ତ ଆମେ ବି ଜାଣିପାରୁ ସିଚୁଏସନ୍ କ'ଣ ଥାଏ ସେ ଜାଗା ଉପରେ। ଗାଡ଼ି ଛାଡ଼ୁନାହାନ୍ତି ଟୋଟାଲି, ପୋଲିସ ବାଲାକୁ ପୁରା ଏକଦମ ଜଗେଇ ଦେଇଛନ୍ତି ପ୍ରଶାସନ ଯେ ଆଗକୁ ଗୋଟେ ବି ଗାଡ଼ି ଯେମିତି ନଯାଏ, କାହିଁକିନା ଏ ଯେଉଁ ପାଣିର ପ୍ରେସରରେ ଗାଡ଼ି ସବୁ ଭାସି ଯାଉଛି। ତ ଗୋଟେ ଗାଡ଼ି ଭାସି ଯାଇଥିଲା, ବହୁତ କଷ୍ଟରେ ସେ ଗାଡ଼ିଟାକୁ ଧଇଲେ ସେମାନେ। ଖାଲି ସୁଅ ଦେଖ, ଏଇଭଳିଆ ସୁଅ ଚାଲିଛି। ଗୋଟେ ଜିନିଷ ଏଇଠି କ୍ଲିୟର ହେଇଗଲା, ଯେତିକି ଅଳିଆ ଥିଲା ସବୁ ଗାଁ ଭିତରେ ସବୁ ସଫା ହେଇଗଲା ଏକାଳେ।
ଏଇଟା ଆମର ଗୋଟେ କାମ ଅଛି, ସେଇଠି ବୁଡ଼ି ଯାଇଛି ପୁରା ସେଇଟା।
ବାସ୍ ପୁରା ପାଣି ଘର ଭିତରେ ଘରଟା, ସେ ଲୋକ ଯିବ କେମିତିକା?
ସାଇ ମନ୍ଦିର, ଏଇଟା ସାଇ ମନ୍ଦିର। ପାଣି ଏଠି କେତେ
ବାସ୍ ପୁରା ବୁଡ଼ିକି ରହିଛି। ଭାଇ ମାଉସୀ ଘରକୁ ଯିବା ପାଇଁ ଆମେ ଯେଉଁ ରାସ୍ତା ଖୋଜୁଛେ ଆଉ ରାସ୍ତା ପାଉନେ, କେଉଁ ପଟେ ଦେଇକି ଯିବା, ଚାରିଆଡ଼େ ପୁରା ପାଣି ଭର୍ତ୍ତି। ତ ସେପଟେ ତ ଛାଡ଼ିଲେନି ଓଡ୍ରାଫ ଟିମ୍, ଆଉ ପୋଲିସ ବାଲା ସେପଟେ ଘେରିକି ରହିଛନ୍ତି। ଆମେ ଏପଟେ ଟିକେ ପଳେଇ ଆସିଛେ ବୁଲିବା ଦେଖିବା ପାଇଁ। ଭାଇ ପାଣି ଦେଖ, ପୁରା ଚାରିଆଡ଼େ ବୁଡ଼ିକିନା କେମିତି ପାଣି ଦେଖ,
ସେ ଜାଲ ପକଉଛନ୍ତି, ଦେଖିବ ଔଷଧ ଜାଲ ପକଉନାହାନ୍ତି,
ପୁରା ପାଣି ଦେଖ କେମିତିଆ,
ମଶା ମାରିବା ସବୁ
ପୁରା ଚାରିଆଡ଼େ ବୁଡ଼ି ଯାଇଛି।
ସେଠି ଚାଲିଛି।
ଯେତିକି ଦଳ ବ୍ରହ୍ମାଣ୍ଡରେ ଥିଲା ସବୁ ଆସିକି ଏଇଠି ମାନେ ଜମି ଯାଇଛି। ଏଠି ମାଛ ଧରିବା ଲୋକ 2 ଜଣ, କିନ୍ତୁ ମାଛ ଧରା ଦେଖିବା ଲୋକ ଦେଖ ଖାଲି କେତେ ଜଣ। ଭାଇ ମାଉସୀ ଘରକୁ ଯାଉଥିଲେ, କିନ୍ତୁ ସେପଟେ ରୋଡ କ୍ଲୋଜ୍ ହେଇଯାଇଛି, ପରିଖି ପଞ୍ଚାୟତକୁ କୌଣସି ସଂଯୋଗ ହେବା ପାଇଁ ରାସ୍ତା ନାହିଁ। ତ ସେଥିପାଇଁ ରୁହ, ସେଥିପାଇଁ ଆମେ କ'ଣ କଲେ ନା ଏପଟ ସାଇଡ଼୍ରେ ଆଉ ଗୋଟେ ଏରିଆରେ ବନ୍ୟା ହେଇଛି, ତ ସେ ଏରିଆକୁ ଦେଖିବା ପାଇଁ ଆସିଛେ କେମିତି କ'ଣ ଲୋକ ଏପଟ ଏରିଆରେ ଚଳୁଛନ୍ତି। ତ ଚାଲନ୍ତୁ ସେଇ ଏରିଆ ପହଞ୍ଚି ମୁଁ ଦେଖାଉଛି ଆପଣଙ୍କୁ। ସେ ବ୍ରିଜଟା କାମ ହେଉଥିଲା, ତାପରେ ମାଟି ଫାଟି ଧୋଇ ନେଇଥିବ, ତା ତଳୁ ଡବଲ କାମ, ରାସ୍ତା ଯେମନ ହେଇଥିଲା ରାସ୍ତାଟା ପଳେଇଥିବ। ବନ୍ୟା ହେଲେ ବି ଇଲେକ୍ଟ୍ରିକ୍ କାହିଁକି କଟେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ବନ୍ୟା ହେଇକି ଏଇ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ା ସବୁ ପାଣିରେ ବୁଡ଼ିଗଲାଣି, ଏଇ ଯେଉଁ ଇଲେକ୍ଟ୍ରିକ୍ ତାର ସବୁ ପାଣି ଟଚ୍ କଲାଣି ଇଲେକ୍ଟ୍ରିକ୍ ତାର ଗୁଡ଼ା ସବୁ, ତ ଏଇଥିପାଇଁ ଏଗୁଡ଼ା ସବୁ କରେଣ୍ଟ କଟା ହୁଏ। ଲୋକ ବୁଝିପାରନ୍ତିନି, ଲୋକ ଇଲେକ୍ଟ୍ରିକ୍ ବାଲାକୁ ଗାଳି ଦିଅନ୍ତି ଯେ ଇଲେକ୍ଟ୍ରିକ୍ କାଟିଦେଲେ, ଇଲେକ୍ଟ୍ରିକ୍ କାଟିଦେଲେ। ମେନ୍ ପ୍ରୋବ୍ଲେମଟା କେହି ବୁଝନ୍ତି ନାହିଁ। ଯଦି ପୋଲ୍ ସେଇଠି ବୁଡ଼ି ଯାଉଛି ତାହେଲେ ଟ୍ରାନ୍ସଫର୍ମର ବି ବୁଡ଼ୁଥିବ, ତ ସର୍ଭିସ୍ ଲାଇନ୍ ତ ଗୋଟେ ନା, ସର୍ଭିସ୍ ଲାଇନ୍ଟା ସେ ତ କାଟି ଦିଅନ୍ତି ନା ଅଲରେଡ଼ି। ରଡ଼ ବନ୍ଧା ହେଇକି ଅଛି କିନ୍ତୁ ପାଣି ଭିତରେ, ସେ ରଡ଼ର ତା ଜୀବନ ଚାଲିଗଲା। ଏଇଭଳିଆ ଲୋକ ସବୁ କେମିତି ଯିବା ଆସିବା କରୁଥିବେ? ଟୋଟାଲ ଏରିଆଟା ପାଣି ଘେରା ଭିତରେ, ଘର ଗୁଡ଼ା ସବୁ ପାଣି ପଶି ଯାଇଛି।
ଖାଲି ପୁରା ବୁଡ଼ି ଯାଇଛି।
ଏଇ ଏରିଆଟା କାଲି ବୁଡ଼ି ଯାଇଥିଲା, ଏତେ ହାଇଟ୍ ରହିଛି, ଏଇ ସବୁ ଜେସିବି ଫେସିବି ଏଇ ସବୁ ରହିଛି, ଇଏ ସବୁ ବୁଡ଼ି ଯାଇଥିଲା। ଆଜି ଟିକେ ପାଣି ଛାଡ଼ିଛି ଏପଟ ଏରିଆଟା, ବାକି ରହିଲା ଏପଟ ଏରିଆଟା ତ ପୁରା ସେଇଛି।
ବାବା ଲୋ ବାବା, କି ଲୋକ କି ମାଛ ଧରା।
ଦେଖ ଦେଖ ଦେଖ, ଏଇଠି ଖାଲି ଦେଖ, ଏ ଏରିଆଟା ଏମିତି ଭାବରେ ବୁଡ଼ିଛି, ଯେମିତି ଲୋକ ସେମିତି ବି ଧରୁଛନ୍ତି ମାଛ। ଚାଲ ବାସ୍, ଫାଇନାଲି ଏଠି ମାଛ ଧରିବା ଲୋକ ଯେତିକି ନୁହନ୍ତି, ମାଛ ଧରା ଦେଖିବା ଲୋକ ସେଠି ଦେଖନ୍ତୁ ଖାଲି କେତିକି ଅଛନ୍ତି। ଟୋଟାଲ ପୁରା ଗୋଟେ ଲାଇନରେ ଏଠି। ମାନେ ମାଛ ଯେତିକି ପଡ଼ିନଥିବ, ଲୋକଙ୍କୁ ଯଦି ଗୋଟେ ଗୋଟେ କରିକି ବି ଦିଆଯାଏ, ତଥାପି ସେତିକି ମାଛ ସର୍ଟ ପଡ଼ିଯିବ ଏଠି। ଦେଖିବା, ଏ କେରାଣୀ ମାଛ ଦେଖ ଧରା ହେଲା। ମାଛଟା ଦେଖ ହାଣ୍ଡିରେ ଧରା ହେଇଛି, ଖାଲି ମଉରାଳି। ସବୁଠୁ ଦାମୀ ମାଛ କହିତେ ଗଲେ ଏଇଟା।
ମୁରଲି।
କିନ୍ତୁ ଯୋଉ ପାଣିର ସୁଅଟା ଦେଖ କେମିତି ଚାଲିଛି, ଏଇଥିରେ ଯିଏ ପଡ଼ିବ ପୁରା ପାଣି କୁଆ ଭଳିଆ କପ୍ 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 ହେଇକି ସେ ଜଙ୍ଗଲ ଭିତରେ ଗଳିଯିବ ହେଇକି। ଏଇଠି ଗୋଟେ ଘର ତିଆରି ହେଇଛି, ଏଇଟା କିନ୍ତୁ ମୋ ଦିଲ ଖୁସ କରିଦେଲା ପୁରା ଡାଇରେକ୍ଟ। ଭାଇ, ଯିଏ ଟ୍ରାକ୍ଟର ଏଇଟା ଘରଟା କରିଛନ୍ତି, ମୋ 100 ସାଲ୍ୟୁଟ୍ ତାଙ୍କୁ। କିଛି ଅସୁବିଧା ନାହିଁ, ଏଠି ପାଣି ବୁଡ଼ିବ, ଡାଇରେକ୍ଟ ଟ୍ରାକ୍ଟର ଚଲେଇକି ସେ ଭାଇ ପଳେଇଯିବେ, ଯାଇକି ହାଇୱେ ଉପରେ ରହିବେ। ଖାଲି ତେଲ ମସଲା ସଉଦାପତ୍ର ରହିଲେ ତାଙ୍କର ରୋଷେଇ କରିବେ, ଖାଇବେ। ପାଣିର ସୁଅଟା ଅରିଜିନାଲ ଏଇଠି ଜଣା ପଡୁଛି, ଦେଖ ଖାଲି। ଭାଇ, ଥରେ ଭାବ, ଥରେ ଚିନ୍ତା କର, ଯଦି ଗାଁ ଭିତରେ ଏଇଭଳିଆ ସୁଅର ଯଦି ପାଣି ଚାଲିଥିବ, ଛୋଟ ଛୋଟ ଛୁଆ, ସ୍ତ୍ରୀ ଲୋକମାନେ କେମିତି କ'ଣ ସେଠି ଯିବା ଆସିବା କରୁଥିବେ? ପୁରା ଅବସ୍ଥା ଜଟିଳ ହେଇଯାଇଥିବ ସେପଟ ଏରିଆରେ। ସତ କଥା ଭାଇ, ମାନେ ଏତେ ପାଣି ସୁଅର ବି ଛୋଟ ପିଲାଟା ଯାଇକି ମାଛ ଧରୁଛି, ଏଇଟା ମାନିବାକୁ ପଡ଼ିବ। ଦେଖ, ଧନ୍ୟବାଦ ଦେବା ଦରକାର ଏଇ ପିଲାଟାକୁ। 6-7 ବର୍ଷର ପିଲାଟା ହବ, କିନ୍ତୁ ମାଛ ଧରୁଛି। ଦେଖ, ସିଏ ବି ଗୋଟେ ଜାଲ ନେଇକି ବୁଲୁଛି। ଛୁଆ ମାଛ ପଡୁଛୁ ନା? ଦେଖିବା, ସିଏ ତାର ଯେତିକି ବଡ଼, ତା ସାଇଜ୍ ଯେତିକି ବଡ଼, ସିଏ ମାଛ ରଖିବ, ତା ସାଇଜ୍ଟା ବି ସେତିକି ବଡ଼ ରଖିଛି। ଦେଖ, ଓମଫେଡ ପ୍ୟାକେଟ୍ ଗୋଟେ, ତା ଭିତରେ ତାର ମାଛ ରଖିଛି ଦେଖ। ଆଉ ଏଇଠୁ ମାନେ ବ୍ରିଜ୍ର ଭ୍ୟୁଟା କେମିତି ଦେଖାଯାଉଛି ଦେଖ। ବ୍ରିଜ୍ ଉପରେ ଲୋକ ପୁରା ମାନେ ଯେମିତି ଚେନ୍ ଲାଇଟ୍ ସଜା ହେଇଛି, ଡେକୋରେସନ ହେଲା ଭଳିଆ ଠିଆ ହେଇଛନ୍ତି ସବୁ। ଦେଖ, ଘର ସବୁ ପୁରା ପାଣି ଭିତରେ ବୁଡି ରହିଛି ପୁରା ଏବେ ବି। ଭାଇ, ରେଲୱେ ବାଲା ବହୁତ ଚାଲାକ। ଦେଖ, ବ୍ରିଜଟା କରିଛନ୍ତି ପୁରା ଡାଇରେକ୍ଟ ଏତେ ହାଇଟ୍ରେ, ତାଙ୍କର ପାଣିରେ ବୁଡ଼େନି। କିନ୍ତୁ ଯେତିକି ବୁଡ଼ବକ ହଉଛନ୍ତି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବାଲା, ସିଏ ତାଙ୍କ ରାସ୍ତା ଫାସ୍ତା କରିଦେବେ, ଚାରିଆଡ଼େ ବୁଡ଼ିଯିବ। ରେଲୱେ ବାଲା ବହୁତ ଚାଲାକ, ସିଏ ପୁରା ଗୋଟେ ଲେବୁଲରେ ହିଁ ବନାନ୍ତି ଚାରିଆଡ଼େ। ବନ୍ୟା ଅଞ୍ଚଳ ଗୁଡ଼ା ବେଶୀ ହାଇଟ୍ କରିଦିଅନ୍ତି। ଦେଖ ଦେଖ, ଏଇ ଯେ ବ୍ରିଜଟା ହଉଛି, ଏଇଟା ବୁଡ଼ି ଯାଇନଥାନ୍ତା? ଏଗୁଡ଼ା ସବୁ ବୁଡ଼ି ଯାଇଥିଲା ଚାରିଆଡ଼େ। ଆଉ ଜଣେ ଦେଖ, ଇଲେକ୍ଟ୍ରିକ୍ ତାର ପାଣିରେ ବୁଡ଼ିକି ହେଲୋଜିନ୍ ଜଳୁଛି। ପକଲିନ୍ ସେଠି ପୁରା ଅଧା ବୁଡ଼ିକି ରହିଛି, ତା ପୁରା ଇଞ୍ଜିନ୍ ଭିତରୁ ପାଣି ପଶିଗଲାଣି।
ଯାଜପୁର ରାସ୍ତାର ପାଣି ବହୁତ ବହୁତ ପାଣି, ବହୁତ ପାଣି।
ବହୁତ ପାଣି ପୁରା, ଆଗକୁ ଯାଇତେ ମନା କରୁଛନ୍ତି। ଚାରିଆଡ଼େ ପାଣି ଅଛି କହିଲେ ଆଗକୁ ଯାଉନି, ପୁରା ତମେ ବି ଯାଇପାରିବନି। ଦେଖାଯାଉ, ବିସର୍ଜନ ଦିଆହେଇଛି ହାଇଡ୍ରାକୁ, ଡାଇରେକ୍ଟ ବିସର୍ଜନ ଦିଆହେଇଛି ସେଇଠି। ଦେଖ, ଏଇ ରାସ୍ତା ଗୁଡ଼ା ସବୁ ବୁଡ଼ି ଯାଇଥିଲା, ଲୋକ ଯିବା ଆସିବା କରିପାରୁନଥିଲେ। କିନ୍ତୁ ଏବେ ଜଷ୍ଟ ପାଣି ଟିକେ ଟିକେ ଛାଡ଼ିଲାରୁ ଲୋକ ସବୁ ଟିକେ ଯାତାୟାତ କରିପାରୁଛନ୍ତି। ଫିର ବି ଏଇ ସେ ଘର ଫର ସବୁ ବୁଡ଼ିକି ରହିଛି।
ହଁ, ଚାଲି ଚାଲି ଯାଉ।
ଏଇଟା ଗୋଟେ କ'ଣ ପାଣି ଟାଙ୍କି ନା ଏଇଟା ଗୋଟେ ପମ୍ପ ହାଉସ୍ ନା କ'ଣ, ଏଇଟା ଟିକେ ବଞ୍ଚିଛି।
ହଁ, ପାଣି ବୁଡ଼ି।
ବାସ୍, ଏଇଗୁଡ଼ା ପୁରା ବୁଡ଼ି ଯାଇଥିଲା। ମାନେ ଏତିକି ଇଏ ଟ୍ୟୁବୱେଲଟା ଟିକେ ହାଇଟ୍ରେ ଅଛି ପାଇଁ ଲୋକ ପାଣିଟା ନେଇକି ପିଆ ପିଇ କରିପାରୁଛନ୍ତି।
ଭାଇ।
ହେଇ ଦେଖ, କେମିତି ଯିବା ଆସିବା କରୁଛନ୍ତି ଦେଖ। ଇସ୍, କି କଷ୍ଟ! ଭାଇ କହିଲେ ମୁଁ ସ୍କୁଟି ନେଇକି ଭିତରକୁ ପଶିମି। ଦେଖ ଦେଖ ଦେଖ, ପାଣି ପୁରା ବୁଡ଼ିତେ ବସିଲାଣି। ବ୍ୟାଟେରୀ ସ୍କୁଟି ତ ପୁରା ବୁଡ଼େଇକି ଚାଲିଛନ୍ତି। ମୋଟେ ଯାଉନି ଭାଇ, ଗାତ ମାତ ଥିବ କେଇଠି, ଏମାନେ ଅଣ୍ଡାଳି ଅଣ୍ଡାଳି ଯାଉଛନ୍ତି। ଭାଇ ଆମର ପୁରା ଅବାଗିଆ ଲୋକ। ଦେଖ, ପୁରା ଡାଇରେକ୍ଟ ପାଣି ଭିତର ଗାଡ଼ିଟାକୁ ବୁଡେଇକି ନେଇକି ଯାଉଛନ୍ତି। ଦେଖ, କେତିକି ପାଣିରେ ଖାଲି ଯାଉଛନ୍ତି ଦେଖ। ଦେଖ, ଏ ଘର ଗୁଡ଼ା କେମିତି ଅବସ୍ଥାରେ ରହିଛନ୍ତି। ବାପାଲେ, ଏଟା ଦରିଆ ଭଳିଆ ଜଣା ପଡୁଛି, ସମୁଦ୍ର ଭଳିଆ ଜଣା ପଡୁଛି ଏରିଆଟା। କେତିକି ପାଣିରେ ଆମେ ଚାଲିଛେ ଦେଖ। ଏଇଠି ଗୋଟେ ଦୋକାନ ରହିଛି।
ଆକ୍ଚୁଆଲି ଆଜିକା ଡେଟ୍ରେ ଏଇ ଗୋମାତା ମାନଙ୍କର ଭାରି କଷ୍ଟ ଦେଖ, କାହିଁକିନା ଘରେ ରହିଛନ୍ତି, ଖାଇବା ପିଇବା ଚରା ବୁଲା କରିବା ପାଇଁ ଯାଇପାରୁନାହାନ୍ତି। ମଉସା, ପାଣି ଆହୁରି ବଢ଼ିଥିଲା ବୋଧେ?
ହଁ, ଅଣ୍ଟେ ପାଣି ହେଇଥିଲା, ଏବେ ଟିକେ କମିଗଲାଣି।
ଅଣ୍ଟେ ପାଣି ହେଇଥିଲା। ଯିବା ଆସିବା କେମିତି କରୁଥିଲ?
ସେଇ ପାଣିରେ ପଶିକି ଏତେ ପାଣିରେ ଯାଉଥିଲୁ, ଆଉ କିଛି କରିବା।
ପାଣି ପଶି ଯାଉଥିଲ?
ହଁ।
ଏ ହେ,
ପାଣି ଆଣ୍ଠେ ପାଣି।
ଆଣ୍ଠିଏ ପାଣି ହେଇଥିଲା।
ହଁ, ଘର ଭାସିଗଲା।
ଏ ହେ, ଘର ଭାସିଗଲା, ମାନେ ପୁରା ଟୋଟାଲ ଘର ଫର ଭାସି ଯାଇଛି। ଏପଟେ ଲୋକ ଯିବା ଆସିବା କରୁଥିଲେ, ପୁରା ପାଣି ଭିତରେ ବୁଡ଼ିକିନା ଏଇ କହୁଛନ୍ତି ଛାତିଏ ଛାତିଏ ପାଣିରେ ଏଇଗୁଡ଼ା ଯିବା ଆସିବା କରୁଥିଲେ। ସତ ହେଇଥିବ ବୋଧେ, କାହିଁକିନା ଦେଖ, ଏଇ ଦେଖ ଟ୍ରାନ୍ସଫର୍ମର ଫ୍ରାନ୍ସଫର୍ମର ସେଇଠି ସବୁ ରହିଛି, କେବୁଲ ଫେବୁଲ ସିଏ ସବୁ ପାଣି ଭିତରେ ବୁଡ଼ିଥିଲା। ଲୋକ ଯେଉଁ ବନ୍ୟା ବାତ୍ୟା ହେଲେ କୁହନ୍ତି ଯେ କରେଣ୍ଟ କାହିଁକି କାଟିଦେଲା, ଆମର ଏପଟେ ପବନ ହେଇନି କରେଣ୍ଟ କାଟି ଦେଇଛନ୍ତି। ଆକ୍ଚୁଆଲି ଘଟଣାଟା ଦେଖନ୍ତୁ, ଏଇଠି ଯଦି ଟ୍ରାନ୍ସଫର୍ମରଟା ଏତିକି ତଳେ ଥିବ, ବନ୍ୟା ପାଣି ଯଦି ଆଉ 2 ଫୁଟ ଉଠିଥିବ ଏଇ ଜାଗାରେ, ତାହେଲେ ବୁଡ଼ି ଯାଇଥିବ। ତ କରେଣ୍ଟଟା ତ କାଟିବା ପାଇଁ ଇଲେକ୍ଟ୍ରିକ୍ ବାଲା ବାଧ୍ୟ ହେବେ ନା। ଖାଲି ବେକାରଟାରେ ଇଲେକ୍ଟ୍ରିକ୍ ବାଲାଙ୍କୁ ଲୋକ ଗାଳି ଦେଉଛନ୍ତି। ଏଇଠି ଦେଖ, ମୁଁ ଲାଇଭ୍ ଦେଖାଉଛି ଆପଣମାନଙ୍କୁ, ବିଶ୍ୱାସ କର ଏବେ କ'ଣ ପାଇଁ କରେଣ୍ଟ କଟାଯାଏ ବନ୍ୟା ଫନ୍ୟା ହେଲେ। ଦେଖ ଲୋକ କେମିତି ଆସୁଛନ୍ତି, ଦେଖ ଖାଲି ପାଣିରେ। ଏଇ ଜାଗାରେ ମେନ୍ ଟେନସନ୍ ଗୋଟେ ଥିବ, ସେ ଟ୍ୟୁବୱେଲଟାରେ ପାଣି ପଶି ଯାଇଥିବ। ଆଉ ଟିକେ ଯେତେବେଳେ ହାଇଟ୍ ହେଇଥିଲା ପାଣି ପଶି ଯାଇଥିବ, ଲୋକ ପିଆ ପିଇ ପାଇଁ ଭାରି ଅସୁବିଧାରେ ରହିଥିବେ। ଆଉ ଏ ହେ, ଏପଟେ ଆହୁରି ବେଶୀ ପାଣି, ଆଉ ଆଗକୁ ଯିବାଟା ଠିକ୍ ହେବନି, କାହିଁକିନା ଲୋକ ଆହୁରି ବେଶୀ ପାଣିରେ ଯିବା ଆସିବା କରୁଛନ୍ତି। ଏଇ ଚଗଲୁଆଇର ଭଉଣୀ ଘର ହେଉଛି ଏଇଠି, ଏ ଯେଉଁ ଚଗଲୁଆଇ ଆମ ସହିତ ଯାଇଥିଲେ ତାଙ୍କ ଭଉଣୀ ଘର ଏଇଠି। କିନ୍ତୁ ମୋ ମାଉସୀ ଘର ଏରିଆରେ ପୁରା ଏମିତି ପାଣି ହେଇଯାଇଛି, ଆଉ ସେଠିକି ଯିବା ପାଇଁ ତାଙ୍କର ଯେଉଁ ଜାଗାରେ ପାଣିଟା ବୁଡ଼ିଛି ନା, ସେଇ ଜାଗାରେ ବହୁତ ଦୂରିଆ ରହିଛି, ପାଖାପାଖି ଆହୁରି 8 କିଲୋମିଟର 9 କିଲୋମିଟର ଖଣ୍ଡେ ଦୂରିଆ। ତ ସେଥିପାଇଁ ଆମେ ଯାଇପାରିଲେନି, କାହିଁକିନା ଗାଡ଼ିଟା ଆମକୁ କ୍ରସ୍ କରିକି ନେଇତେ ପଡ଼ିବ। ତ ସେ ଜାଗାରେ ପାଣି ସବୁ ଏତେ ଏତେ ପାଣି ରାସ୍ତା ଉପରେ ହେଲା। ଏଇଠି ଦେଖ, ତମେ ଚାଲ, ତମେ ଚାଲ, ମୁଁ ଚାଲିକି ଚାଲୁଛୁ।
ବଜ ଗାଡ଼ି ନା, ବସି ବସ, କିଛି ହବନି। ଗାଡ଼ି ପୁରା ରାସ୍ତା ପୁରା ଚାଙ୍ଗା।
ଆମ ଗାଡ଼ି ବୁଡ଼ିକି ଦେଖ ପାଣି କେଇଠି ଚାଲିଛି। ମାନେ ଭାଇକୁ ବି ମାନିବାକୁ ପଡ଼ିବ, ଆମ ଗାଡ଼ିକୁ ବି ମାନିବାକୁ ପଡ଼ିବ। ଗାଡ଼ି ଚାଲିଛି ପୁରା ଶହେ ଶହେରେ, କିନ୍ତୁ ପାଣି ଭିତରେ ବୁଡ଼ିକି। ଚାଲ ଦେଖ, ପଇସା ଦିଆହେଇଛି ନା ମାଗଣା? ନୌକା ୱାନ୍ ଟାଇମ୍, ଏଟା ଗାଡ଼ି ନୁହେଁ ତ, ଏଟା ନୌକା କହିଲେ ଚଳେ। ଭାଇ ସତ କଥା, ପାଣି ପୁରା ଅଲଗା ପ୍ରକାର। ଏବେ ବି ପାଣି ଘେର ଭିତରେ ଲୋକ ରହିଛନ୍ତି ଏଠି। ମାନେ ବିଶ୍ୱାସ ହଉନି ଯେ ଆଜିକା ଡେଟ୍ରେ ବି ଏଇ ଜାଗା ଉପରେ ଏମିତି ପାଣି ହୁଏ। ବେଙ୍ଗ ମୁତି ଦେଲେ ପାଣି ହେଇକି ପୁରା ବନ୍ୟା ହେଇଯାଏ। ଏଇଭଳିଆ ସିଚୁଏସନରେ ବି ଲୋକ ଏଇଠି ଜୀବନଯାପନ କରୁଛନ୍ତି। ଦେଖ, ଏଠି ଗୋଟେ ଟ୍ରାକ୍ଟର ଉପରେ ଘର, ଏଠି ଗୋଟେ ଟ୍ରାକ୍ଟର ଉପରେ ଘର। ମାନେ ଚାଲାକ ଲୋକ ଏଠି ଅଛନ୍ତି, ସେ ସବୁ ଜାଣିଛନ୍ତି ଯେ ଆଗକୁ ଏଇଭଳିଆ ସବୁ ହୁଏ ତାଙ୍କର, ସେ ସେଥିପାଇଁ ଡାଇରେକ୍ଟ ଟ୍ରାକ୍ଟର ଉପରେ ଘର କରିଦେଇଛନ୍ତି। ଦରକାର ପଡ଼ିଲେ ଯଦି ଏଠି ବୁଡ଼ିବ ତଥାପି ତାଙ୍କର 1% ବି ବଙ୍କା ହେବନି, କାହିଁକିନା ସିଧା ସିଏ ପଳେଇବେ ହାଇୱେ ଉପରେ ଯାଇକି ରହିବେ, ଟ୍ରାକ୍ଟର ଚଲେଇକି ପଳେଇଯିବେ ଫୁଲ୍ ଫ୍ୟାମିଲି ଧରିକି। ଭାଇ ଗୋଟେ ଜିନିଷ ତ ଆଜି ଶିଖିଲି ଯେ ଲାଇଫ୍ରେ ଯଦି ଏଇଭଳିଆ ସିଚୁଏସନ୍ ଏଇଭଳିଆ ଏରିଆରେ କେହି ଯଦି ଘର କରିଛ, ଡାଇରେକ୍ଟ ଗୋଟେ ଟ୍ରାକ୍ଟର କିଣିଦିଅ, ବର୍ଷର ନିହାତି 2-3 ଥର କାମରେ ଆସିବ, କେଇଠି ଫସିବାର ନାହିଁ।
ସେଇଠି ଫସିବନି, ସେଇଠି ଫସିବାର ନାହିଁ।
ମାନେ ଯାହା ବି ହଉ ଗୋଟେ ଗ୍ୟାସ୍ ଚୁଲା ରଖିବ, ସଉଦାପତ୍ର ରଖିବ, ଚାଉଳ ଫାଉଳ ରଖିଦେବ, ନେଇଯିବ ପୁରା ସିଧା ହାଇୱେ କଡ଼ରେ ଯାଇକି ବସିଯିବ। ବାସ୍ ମାଛ ଧରା ବି ଚାଲିଛି, ମାଛ ଏଠି ବିକ୍ରି ବି ହେଇଯାଉଛି ଡାଇରେକ୍ଟ ହାତାହାତି। ପଲ୍ଲା ମାରିକି ରହିଛନ୍ତି, ତମ୍ବୁ ମାରିକି। ଭାରି କଷ୍ଟରେ ଏମାନେ ବି ରହୁଥିବେ, କାହିଁକିନା ଘରେ ସବୁ ପାଣି ପଶିଯାଇଛି, ସବୁ ରୋଡ଼ କଡ଼ରେ ଆସିକି ତମ୍ବୁ ମାରିକି ରହିଛନ୍ତି। ଦେଖ ଭାଇ, ଇଟା ଭାଟି ଏରିଆ ଗୁଡ଼ା କେମିତି ଏରିଆରେ ରହିଛି, ପୁରା ପାଣି ଭିତରେ ରହିଛି। ଦେଖ
ପାଣି ବହୁତ ପଡ଼ିଥିଲା ରାତିରେ, ଫେନ୍ ଛାଡ଼ି ଯାଇଛି ବି ଢେର ପାଣି।
ବାପଲ ସୁଅ, ଖାଲି ସୁଅ ଦେଖ ଏପଟେ ଏରିଆ। ଭାଇ ଲୋକ ଦେଖ, ବନ୍ୟା ଆସିଲେ କେମିତି ବିନ୍ଧା ଜାଲ ବସାନ୍ତି ଦେଖ, ପୁରା ଚାରିଆଡ଼େ ଇଲେକ୍ଟ୍ରିକ୍ ଡେକୋରେସନ ହେଲା ଭଳିଆ, ଲାଇଟ୍ ଡେକୋରେସନ ହେଲା ଭଳିଆ ଚାରିଆଡ଼େ ବିନ୍ଧା ବସିଛି। ଯେତିକି ଧଳା ଧଳା ଏଇ ଯୋଉ ଦେଖୁନା କି ଥର୍ମୋକୋଲ ସୁଲ ଦେଖୁଛ, ସବୁ ବିନ୍ଧା ବସିଛି। ଏଟାକୁ ପୁରା ଘେରି ଦେଇଛନ୍ତି, ଏ ଏରିଆଟା ପୁରା ଘେରି ଦେଇଛନ୍ତି। ବାସ୍ ପୁରା ଲାଇନରେ ଏଠି ମାଛ ଧରା ଚାଲିଛି ଦେଖ, ଖାଲି ଚୁନା ମାଛ।
ଅଛି ନା ମାଛ? ମତେ 250 ଖଣ୍ଡେ ଦେ ନା, ମୁଁ ପଇସା ସାଙ୍ଗେ ସାଙ୍ଗେ ଦେଇଦେବି।
କଣ 250 ନେଇଯିବୁ?
ତ ମୁଁ ତ ସାଙ୍ଗେ ସାଙ୍ଗେ ପଇସା ଦେବି।
ଦେଖ ମାଛ ଧରା ଯାଉଛି, ସାଙ୍ଗେ ସାଙ୍ଗେ ପଇସା ଦେଇଦେବେ ଭାଇ କହୁଛନ୍ତି।
ଆଣିକି ଯାହା ଦଉନୁ କାଲି।
ଆଉ ଭାଇ ଆମର ସାଙ୍ଗେ ସାଙ୍ଗେ ପଇସା ଦେବେ କହୁଛନ୍ତି, ତମେ ଦିଟା ଦିଅ ଭାଇଙ୍କୁ। ବନ୍ୟା ପରିସ୍ଥିତି, ପଇସା ପତ୍ର ଭାରି ଅଭାବ, ତ ସେଥିପାଇଁ ସାଙ୍ଗେ ସାଙ୍ଗେ ଲୋକ ପଇସା ଦେବେ କହିକି ବି ମାଛ ପାଉନାହାନ୍ତି।
ଭାଇ, ସବୁ ସିନା ଭିଡ଼ିଓ ବନାଉଛେ, ସବୁ କିଛି ଠିକଠାକ୍ ଅଛି, କିନ୍ତୁ ମାଇଣ୍ଡ ଗୋଟେ ଜାଗାରେ ରହିଛି। କେଉଁଠି ନା ମାଉସୀ ଘର ଏରିଆରେ କ'ଣ ଅବସ୍ଥା ହେଇଛି, ସେପଟକୁ କୌଣସି କିଛି ମାନେ କଣ୍ଟାକ୍ଟ ହେଇପାରୁନାହିଁ। ଯାହା ଫୋନ୍ରେ ଆମେ କଥା ହେଉଛେ, ସେପଟ ଏରିଆରେ ପୁରା ପାଣି ବୁଡ଼ି ଯାଇଛି ଆଉ ଆମେ ଯାଇପାରୁନେ। ମେନ୍ ପ୍ରୋବ୍ଲେମ୍ ହେଉଛି ଯାଇପାରୁନେ, କାହିଁକିନା ତାଙ୍କର ପାଖାପାଖି ଏରିଆଟା ବୁଡ଼ିକି ରହିଛି। ସେପଟେ ରାସ୍ତା ତ ପୁରା ବୁଡ଼ି ଯାଇଛି। ଯେଉଁ ଓଡ୍ରାଫ ଟିମ୍ ବାଲାଙ୍କର ତାଙ୍କର ବୋଟ୍ ଯାଉଛି, ସିଏ ପୁରା ଲାଷ୍ଟ ପର୍ଯ୍ୟନ୍ତ ଯାଉନାହିଁ, ଆମକୁ ନେଉନାହିଁ। ପ୍ରୋବ୍ଲେମ୍ ହେଉଛି ଏଇଟା। ତ ସେଥିପାଇଁ ମୁଁ ଯାଇପାରୁନି। 8 କିଲୋମିଟର ଖଣ୍ଡେ ଦୂରିଆ ହେଉଛି, ସେ 8 କିଲୋମିଟର ଏରିଆ ପୁରା ବୁଡ଼ିକି ରହିଛି। ତ ଦେଖାଯାଉ, ଚେଷ୍ଟା ଜାରି ରଖିବା। ଯେତେବେଳେ ପାଣି ଛାଡ଼ିବ ମୁଁ ଯାଇକି ସେପଟକୁ, ତାଙ୍କ ଘର ସେପଟ ସିଚୁଏସନ୍ କ'ଣ ରହିଛି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଓକେ, ତ ଏବେ ଚାଲ ସେଇପଟ ଏରିଆକୁ ଯିବା। ସେଇପଟ ଏରିଆରେ କ'ଣ ଷ୍ଟାଟସ୍ ଅଛି ଦେଖି ଯାଇକି ମୁଁ ଦେଖାଉଛି ଆପଣମାନଙ୍କୁ। ଏବେ ଆମେ ରିଟର୍ନ କରିଯିବା, ଆଉ ଟିକେ ପାଣି କମ୍ ହଉ, ତାପରେ ଦେଖିବା, ତାପରେ ଆସିକି ଯିବା ପାଇଁ ଚେଷ୍ଟା କରିବା। ଓକେ, ତ ଚାଲ ଘର ପାଖରେ ଯାଇ କଥା ହେବା। ଦେଖନ୍ତୁ, ପାଣି ଏତେ ବଢ଼ିଛି ଯେ ଗାଁ ଭିତରେ ମାନେ ବୋଟ୍ ଆସିକି ଲାଗିଯାଇଛି, ଟ୍ରଲର ଆସିକି ଭିଡ଼ି ଯାଇଛି ପୁରା ଗାଁ। ବୋଟ୍ରେ ଯିବା ଆସିବା କରୁଛନ୍ତି, ନହେଲେ ଛାତିଏ ଲେଖା ପାଣିରେ ଗାମୁଛା ପିନ୍ଧିକି ଯିବା ଆସିବା କରୁଛନ୍ତି। ଦେଖନ୍ତୁ ଲୋକ କେତେ ଯିବା ଆସିବା କରୁଛନ୍ତି ଉପରକୁ। ଏଇ ଯୋଉ ଗାମୁଛା ଫାମୁଛା ଲୋକଙ୍କର ଶୁଖୁଛି ସବୁ ଘରେ। ଦେଖ, ଏ ବିଲ ଭିତରେ ଏତେ ପଇସାର ଘରଟା କଲା କିଏ? ଯଦି ବି କଲା ଗୋଟେ ନୌକା କିଣିଥାନ୍ତା। ଏଇ ଜାଗାରେ ଦେଖିପାରୁଥିବେ, ଏଇ ଯୋଉ ବାଥରୁମଟା କାଲି ବୁଡ଼ି ଯାଇଥିଲା, ଜଷ୍ଟ ଟିକେ ପାଣି ଛାଡ଼ିଛି। ଏଇଠୁ ଜଣା ପଡୁଛି ଯେ ଗୋଟେ ଫୁଟ ପାଣି ଛାଡ଼ିଲା ଭଳିଆ। ମନ୍ଦିର ଫନ୍ଦିର କିନ୍ତୁ ବୁଡ଼ି ରହିଛି ପୁରା। ଆଉ ଏଇ ଜାଗା ଉପରେ କାଲି ଗୋଟେ ଗୁପଚୁପ ଦୋକାନ ଥିଲା, ଗୁପଚୁପ ଦୋକାନଟା ନାହିଁ, କିନ୍ତୁ ମାଛ ଦୋକାନ ଏପଟେ। ଦେଖ, ମନ୍ଦିର ଫନ୍ଦିର ପୁରା ପାଣି ଭିତରେ ବୁଡ଼ି ରହିଛି। ଏଇ ଗେଟ୍ରୁ ଆପଣମାନେ ଜାଣିପାରୁଥିବେ ଯେ କୋଉ ପରିମାଣ ପାଣି ଅଛି ଏଇଠି।
ବନ୍ୟା ପାଣି ଦେଖ।
ଛାଡ଼ି ନାହିଁ ଏପଟ ଏରିଆରେ ଏତେ ଛାଡ଼ି ନାହିଁ ପାଣି, ଅଳ୍ପ ଟିକେ ଛାଡ଼ିଛି କିନ୍ତୁ ଏତେ ଛାଡ଼ି ନାହିଁ।